ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୁନ୍ଦୁରୁ ତୋଳିବା ପାଇଁ, ଯେଉଁଟାକି ଆମ ଦେଶିଆ ଭାଷାରେ ତାକୁ ଟୁଣ୍ଡ୍ରି ବୋଲି କହନ୍ତି, ଆମେ କହୁ ଟୁଣ୍ଡ୍ରି ବୋଲିକି। ଆପଣମାନେ ତ ଜାଣିଥିବେ କି ଆମର ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ କୋରାପୁଟରୁ ଦେଖୁଛନ୍ତି, ତାଙ୍କମାନେ ଜାଣିଯାଇଥିବେ କି ଟୁଣ୍ଡ୍ରି ମାନେ ଆଜି ଆମେ ତୋଳିବୁ, ଯେଉଁଟାକି ଆମ ସାଙ୍ଗ ଜଣେ କହିଲା କି ଟୁଣ୍ଡ୍ରି ବହୁତ ହେଇଛି ରେ ଭାଇ, ତୁ ଆସିକି ନେଇଯା। ତ ଆମର ଗୁରୁ ସାଙ୍ଗରେ ଦେଖନ୍ତୁ, ଗୁରୁ ସାଙ୍ଗରେ ଆମେ ଆସିଲୁ ଟୁଣ୍ଡ୍ରି ତୋଳିବା ପାଇଁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର କୁନ୍ଦୁରୁ। ଆଉ ଦେଖନ୍ତୁ ଏଇଠି ଆଉ ବହୁତ ଗୁଡ଼ିଏ ଥିଲା, ଆଉ ତୋଳି ଦେଇଥିଲେ ସକାଳେ, ସେମାନେ ତୋଳିଲେ। ଦେଖନ୍ତୁ, ଆଉ ଆମେ ନବା ତୋଳିକି ଟିକେ, ବହୁତ ହେଇଥିଲା, ବର୍ତ୍ତମାନ ତ ଅଳ୍ପ ଅଳ୍ପ ଅଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମାନେ ବହୁତ ଛୋଟ ଛୋଟ ଅଛି ଏ ଗଛ, ଯେଉଁଟାକି 6 ମାସ ହବ ସେ ଲଗେଇଥିଲା ଗଛକୁ। ଆଉ ଗୋଟେ ଗଛ ଅଛି ଦେଖନ୍ତୁ, ଏଇ ଗଛ ମୋତେ ବି ଦରକାର, ଯେଉଁଟାକି ସେ କହିଲା ନେକ୍ସଟ ମୁଁ ଯେତେବେଳେ ଯିବି ତ ତୋ ପାଇଁ ବି ଆଣିଦେବି। ତ ଇଏ ଖତ ଫତ ଦେଇକି ଭଲରେ ରଖିଛି ଗଛକୁ। ଆଉ ଗୋଟେ ମାନେ ଅଛି ବଡ଼ ଗଛଟେ, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ତୋଳିବା କୁନ୍ଦୁରୁ। ଏବଂ ମୋ ସାଙ୍ଗ ଯିଏ, ସେ ଆନ୍ଧ୍ରା କୁକୁଡ଼ା ଭାଇ ବହୁତ ରଖିଛି। ତ ଦେଖିପାରୁଥିବେ କୁକୁଡ଼ା ମାନେ, ଏଇଟା ହେଉଛି ସବୁ ଆନ୍ଧ୍ରା କୁକୁଡ଼ା। ଆଉ ବହୁତ ଗୁଡ଼ିଏ ରଖିଛି, ଏଇଟା ତ ଅଳ୍ପ। ତ ବର୍ତ୍ତମାନ ଆମେ ତୋଳିବା କୁନ୍ଦୁରୁ। ଆଉ ଦେଖନ୍ତୁ ଏ କୁନ୍ଦୁରୁଟା ମାନେ ଛୋଟ ଛୋଟରେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ ତାଜା ତାଜା ହେଇକି ଅଛି। ଏଇଠି ଦେଖନ୍ତୁ ଗୋଟେ ପାଚି ଯାଇଛି, ପାଚି ଯାଇଛି ଗୋଟେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଯୋଉ ଗଛରେ ଏଇଟା କ'ଣ ଅଛି ମୁଁ ବି ଜାଣିନି, କିନ୍ତୁ ତାକୁ ଯେତେବେଳେ ମୁଁ ପଚାରିଲି କି ଏଇଟା ତା ଫଳ ନା କ'ଣ, ତ ସିଏ କହିଲା ଆଇରେ ଗୋଟେ ଫୁଲ ହୁଏ। ତ ଦେଖନ୍ତୁ ଏଇଟା ମାନେ ଆଇରେ ଗୋଟେ ହ୍ୱାଇଟ୍ ଫୁଲ ବାହାରେ, ସେ ଫୁଲ ତାପରେ ଝଡ଼ିଯାଏ। ତ ସିଏ ମୋତେ କହିଲା ତାପରେ ଆଇର ଗଛ ବି ହବନି, ଗଛ ହବନି, ଜଷ୍ଟ ଫୁଲ ହବ, ଫୁଲ ହେଇକି ଝଡ଼ିଯିବ। ତ ଦେଖନ୍ତୁ କୁକୁଡ଼ା ଫୁକୁଡ଼ା କେତେ ରଖିଛି ଭାଇ। ତ ବର୍ତ୍ତମାନ ଆମେ ତୋଳି ସାରିଲୁ, ଯେତେ ଯେଉଁ କୁନ୍ଦୁରୁ ଥିଲା ତୋଳି ସାରିଲୁ। ଆଉ ମୁଁ ଆପଣମାନଙ୍କୁ ଦେଖିଦେବି କି କେତେ ଆମେ ତୋଳିଛୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ତୋଳି ଦେଇଛୁ ଏତେ ଗୁଡ଼ିଏ କୁନ୍ଦୁରୁ ହବ, ହଁ, ଅଧ କେଜି ଉପରେ ହବ। ତ ବର୍ତ୍ତମାନ ଏତିକି ଆମକୁ ମିଳିଛି, ଆଉ ବହୁତ ଗୁଡ଼ିଏ ଅଛି। ତ ବହୁତ ନେଇକି ବି ଖରାପ କରିବାର ଇରାଦା ନାହିଁ ମୋର କିଛି। ତ ଏତିକି ରଖିଛି ମୁଁ, ଆଉ କହିଲା ଯଦି ଆଉ ଦରକାର ହବ ତ ଆହୁରି ନେଇଯିବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଯାଉଛି ଆମର ଏହି blog channel. Thank you for watching, friends, bye.